ବଦଳିବ ଟି-20 ବିଶ୍ୱକପ୍ର ରୂପରେଖ। ଭିନ୍ନ ହେବ ଟି-20 ୱାର୍ଲଡ କପ୍ର ପରବର୍ତ୍ତୀ ସଂସ୍କରଣ। ଅଂଶଗ୍ରହଣ କରିବେ 20ଟି ଦଳ। ନିକଟରେ ଶେଷ ହୋଇଛି ଚଳିତ ବର୍ଷର ଟି-20 ବିଶ୍ୱକପ୍। ପାକିସ୍ତାନକୁ ପରାସ୍ତ କରି ବିଜୟୀ ହୋଇଛି ଇଂଲଣ୍ଡ। ତେବେ ଏହା ପରେ ପରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଆରମ୍ଭ କରିଦେଇଛି ପରବର୍ତ୍ତୀ ଟି-20 ବିଶ୍ୱକପ୍ର ପ୍ରସ୍ତୁତି। 2024ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଫର୍ମାଟ୍ରେ ବଡ଼ ପରିବର୍ତ୍ତନ କରିଛି ଆଇସିସି। ସୂଚନା ଅନୁଯାୟୀ 2024 ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ଖେଳାଯିବ। ଏଥିରେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିବେ 20ଟି ଦଳ। ସୂଚନା ପ୍ରକାରରେ ଆଗାମୀ ଟି-20 ବିଶ୍ୱକପ୍ ନକ୍ଆଉଟ୍ ସମେତ ମୋଟ ତିନୋଟି ପର୍ଯ୍ୟାୟରେ ଖେଳାଯିବ। ଚାରୋଟି ଦଳକୁ ନେଇ ପାଞ୍ଚଟି ଗ୍ରୁପରେ ବିଭକ୍ତ କରାଯିବ। ପ୍ରତିଟି ଗ୍ରୁପର ଶୀର୍ଷ ଦୁଇ ଦଳ ସୁପର 8ରେ ପ୍ରବେଶ କରିବେ। ପୁଣି ଆଠଟି ଦଳକୁ ଚାରି ଚାରି ଲେଖାଏଁ ଦୁଇଟି ଗ୍ରୁପରେ ରଖାଯିବ। ସୁପର 8ରେ ଦୁଇ ଗ୍ରୁପର ଦୁଇ ଶୀର୍ଷ ଦଳ ସେମିଫାଇନାଲରେ ପ୍ରବେଶ କରିବେ। ଅର୍ଥାତ୍ ଟି-20 ବିଶ୍ୱକପ୍ର ପରବର୍ତ୍ତୀ ସଂସ୍କରଣ ନିକଟରେ ଶେଷ ହୋଇଥିବା ଟି-20 ବିଶ୍ୱକପ୍ ତୁଳନାରେ ବହୁତ ଭିନ୍ନ ହେବ। ଏଥିରେ ନା ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡ ଖେଳାଯିବ, ନା ସୁପର 12 ପର୍ଯ୍ୟାୟ ଖେଳାଯିବ। ନିକଟରେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରୁ ଆଠଟି ଦଳ ସିଧାସଳଖ ସୁପର 12ରେ ପ୍ରବେଶ କରିଥିଲେ। ବାକି ଚାରୋଟି ଦଳ ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡ ଜରିଆରେ ସୁପର 12ରେ ପ୍ରବେଶ କରିଥିଲେ। ତେବେ ଟି-20 ବିଶ୍ୱକପ୍ 2024 ପାଇଁ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିବା 12 ଦଳ ହେଉଛନ୍ତି West Indies, America, Bharat, England, New Zealand, Pakistan, Australia, ଦକ୍ଷିଣ ଆଫ୍ରିକା, ଆଫଗାନିସ୍ତାନ, ଶ୍ରୀଲଙ୍କା, ନେଦରଲାଣ୍ଡ ଓ ବାଂଲାଦେଶ। Bureau report, rising Odisha.